Hi friends, welcome my channel MS Study Center. Friends, ଆଜି ଭିଡ଼ିଓରେ ଆପଣ ଯଦି ଫାୟାରମ୍ୟାନ୍ ହଉ ବା ଏ ଯେଉଁ OSSS ହଉ ବା ଓଡ଼ିଶା ପୋଲିସର SI ବା ଯେକୌଣସି ଆପଣ ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରିପାରେସନ୍ ହେଉଛନ୍ତି, ଆପଣ ଓଡ଼ିଶା ଜିକେର ଆଜି ହେଉଛି ପାର୍ଟ 11, ମାନେ 11ତମ ପାର୍ଟ। ଏ ଯେଉଁ ପାର୍ଟ 11 କ'ଣ ନା ଫାଷ୍ଟ ଇନ୍ ଓଡ଼ିଶା, ଆମ ଓଡ଼ିଶାର ପ୍ରଥମ କିଏ, ପ୍ରଥମ ରାଜ୍ୟପାଳ କିଏ, ପ୍ରଥମ ମୁଖ୍ୟମନ୍ତ୍ରୀ କିଏ, ପ୍ରଥମ ଆମର ଚିଫ୍ ମିନିଷ୍ଟର କିଏ, ଏଇ ଟାଇପ୍ର କୋଶ୍ଚିନ୍ ଆପଣ ଦେଖୁଥିବେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ପଡ଼ୁଛି। କୋଉ ଯିଏ ଫାଷ୍ଟ ଓଡ଼ିଆ ଭାରତ ରତ୍ନ ପାଇଥିଲେ, କିଏ ପଦ୍ମ ବିଭୂଷଣ ପାଇଥିଲେ, ଏଇ ଟାଇପ୍ର କୋଶ୍ଚିନ୍ ଆପଣଙ୍କୁ ଆଜି କ୍ଲାସ୍ରେ ଡିଟେଲ୍ କରେଇବି। ଆଉ ଟୋଟାଲି ଆପଣଙ୍କୁ କେତୋଟି ଆଜି 40ଟି କୋଶ୍ଚିନ୍ କରେଇବି। ଏଇ 40ଟି କୋଶ୍ଚିନ୍ କରେଇ ସାରିଲା ପରେ ମୋ ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ତାର ରାତି 9ଟାରେ ଯେଉଁ କୁଇଜ୍ ହେଉଛି, ଏହାର 90ଟି କୋଶ୍ଚିନ୍ ଆଜି ଆପଣଙ୍କୁ କୁଇଜ୍ରେ କରେଇଦେବି। ତେଣୁ କ'ଣ କରୁଛି, ଆପଣ ଏପର୍ଯ୍ୟନ୍ତ ଯଦି ଟେଲିଗ୍ରାମ ଚ୍ୟାନେଲ୍ ପିଲାମାନେ ଜଏନ୍ ହେଇନାହାନ୍ତି, ଟେଲିଗ୍ରାମ ଚ୍ୟାନେଲର ନାଁ ହେଉଛି MS study centre. ଏଇ MS study ସେଣ୍ଟରରେ ଆପଣ ଯାଇ ଜଏନ୍ ହୁଅନ୍ତୁ। ଆଉ ଡେଲି ରାତି 9ଟାରେ ଯେଉଁ କୁଇଜ୍ ହେଉଛି 150 କୁଇଜ୍, ଆପଣ ସେଥିରେ ପାର୍ଟିସିପେଟ୍ କରନ୍ତୁ। ଆଉ ଟପ୍ 20 ଭିତରେ ଆପଣ ରହୁଛନ୍ତି ନା ନାହିଁ, ଆଉ ଏଇ ଯେଉଁ PDFଟା ସରିଲା ପରେ ମୁଁ ଆପଣଙ୍କୁ ସେଇ ଟେଲିଗ୍ରାମରେ ସବୁତିକ PDF ଆପଣଙ୍କୁ ପ୍ରୋଭାଇଡ଼ କରୁଛି। ଆଉ ପିଲାମାନେ, ଆପଣଙ୍କର କାମ କ'ଣ ରହିଲା ନା ଆପଣ ଏ କ୍ଲାସ୍କୁ ଦେଖିବା ସହିତ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି ସିଏ ସିଓର ତ ସବସ୍କ୍ରାଇବ୍ କରିବେ। ତା ବାଦ ମୋର ଯେଉଁମାନେ ଓଲ୍ଡ ଷ୍ଟୁଡେଣ୍ଟ ଅଛନ୍ତି, ତମେ କ'ଣ କରୁଛ ପିଲା ନା କ୍ଲାସ୍କୁ ଦେଖୁଛ, ନିଜେ ପଳଉଛ। ତେଣୁକରି ପିଲାମାନେ, ମୋତେ ଟିକେ ମୋଟିଭେଟ୍ କରିବା ପାଇଁ ତମେ କ୍ଲାସ୍କୁ 100% ଆପଣ ସେୟାର କରନ୍ତୁ। ଆପଣ ଯେତେ ମାତ୍ରାରେ କ୍ଲାସ୍କୁ ସେୟାର କରିବେ, ମୁଁ ଆପଣଙ୍କ ପାଇଁ ନେକ୍ସଟ କ'ଣ ନା ଦୁଇଟି କ୍ଲାସ୍, ଏବେ ଗୋଟିଏ କ୍ଲାସ୍ ପ୍ରୋଭାଇଡ଼ କରିଛି, ଆଗକୁ ଦୁଇଟି କ୍ଲାସ୍ ଆପଣ ଏକ୍ଜାମ୍ ଦୃଷ୍ଟିରୁ ରଖି ଆଣିବି। ତେଣୁକରି ଆପଣଙ୍କ ସପୋର୍ଟ ମୋର ନିହାତି ଦରକାର। ଆପଣଙ୍କୁ ମୋର ଏଇଟା ଗୋଟିଏ ରିକ୍ୱେଷ୍ଟ, ଆପଣ କ୍ଲାସ୍କୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ସବା ଶେଷରେ କ୍ଲାସ୍ଟି ଆପଣଙ୍କୁ କିପରି ଲାଗୁଛି, ଯଦି ଭଲ ଲାଗୁଛି 100% ଆପଣ କମେଣ୍ଟରେ ନିଜ ନିଜର ମତାମତ ଲେଖନ୍ତୁ। ଆଉ ଡେରି କରିବାନି ପିଲାମାନେ, ଆଜିର ଫାଷ୍ଟ କୋଶ୍ଚିନ୍ ଆରମ୍ଭ କରିବା ପୂର୍ବରୁ କହୁଛି, ଏଇ ଯେଉଁ କୋଶ୍ଚିନ୍ଟା ମୁଁ ପଢ଼ିବି, ଆକୁ ଚାରିଟା ଅପସନ୍ ପଢ଼ି ଆପଣଙ୍କ ଟାଇମ୍ ୱେଷ୍ଟ ମୁଁ କରିବିନି। କୋଶ୍ଚିନ୍ ପଢ଼ିବି, ଟିକେ ଆପଣଙ୍କୁ ସମୟ ଦେବି, ଆପଣ ମନେ ମନେ ଆନ୍ସର ଏ ବି ସି ଯାହା ହେବ ସେଇଠି ଆପଣ ଦେଇ ଚାଲନ୍ତୁ, କମେଣ୍ଟ ୱାର୍କରେ ଦେଇ ଚାଲନ୍ତୁ। ଆଉ ଲାଷ୍ଟକୁ ଆପଣ କେତୋଟି ଠିକ୍ କରୁଛନ୍ତି, ଟୋଟାଲି ଆପଣ 40ଟା କୋଶ୍ଚିନ୍ ଅଛି, ଆପଣ କେତୋଟି ଠିକ୍ କରୁଛନ୍ତି ସେତିକି ରଖିବେ, 38 କି 39 ଆପଣ ମୋତେ କମେଣ୍ଟରେ ଜଣାନ୍ତୁ। ପିଲାମାନେ, ଫାଷ୍ଟ କୋଶ୍ଚିନ୍ ଦେଖିବା। ଫାଷ୍ଟ କୋଶ୍ଚିନ୍ ଦେଇଛି the first women chief minister of Odisha. ଇଏ କ'ଣ ଦେଇଛି ନା ଓଡ଼ିଶାର ପ୍ରଥମ ମହିଳା ଚିଫ୍ ମିନିଷ୍ଟର ନାମ କ'ଣ? ସାର୍, ଇଏ କ'ଣ କୋଶ୍ଚିନ୍ରେ ପଡ଼ିବ ପରୀକ୍ଷାରେ? ଇଏ ପ୍ରିଭିୟସ୍ ଇୟର କୋଶ୍ଚିନ୍ରେ ଏଇ କୋଶ୍ଚିନ୍ ଆପଣଙ୍କର ରିପିଟେଡ୍ କୋଶ୍ଚିନ୍ ପଡ଼ିଛି ଏବଂ ଆଗାମୀ ଯେକୌଣସି ଆପଣ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି, ଇଏ ଆପଣଙ୍କର ଡେଫିନେଟଲି ଯେକୌଣସି ଯେଉଁ ଗୋଟେ ଏକ୍ଜାମରେ ଆପଣ ପଡ଼ିପାରେ। ତେଣୁକରି ଆପଣ ଆକୁ ପଢ଼ନ୍ତୁ। ଦେଇଛି first women chief minister of Odisha, ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ? ଏତିକି କହିଲା ଭିତରେ ପିଲା ଆପଣ ଜାଣିଦିଅନ୍ତୁ କୋଉଟା ହବ ଆନ୍ସର। ଆର ରାଇଟ୍ ଆନ୍ସର ପିଲା ହବ କିଏ ନା ଅପସନ ବି, କିଏ ନା ନନ୍ଦିନୀ ଶତପଥୀ ହଉଛନ୍ତି ଫାଷ୍ଟ ଫିମେଲ କ'ଣ ନା ଚିଫ୍ ମିନିଷ୍ଟର ଅଫ କୋଉଠି ନା ଓଡ଼ିଶାର। ନେକ୍ସଟ ପିଲା କ'ଣ ଦେଇଛି ନା ନେକ୍ସଟ ଦେଇଛି, ସାର୍ ଦେଖନ୍ତୁ ପୁରା ଏଇଠି ଆପଣ ଆନ୍ସର ଦେଇଦେଇଛି। ନେକ୍ସଟ ଦେଇଛି the first college of Odisha, ଓଡ଼ିଶାର ପ୍ରଥମ କଲେଜ କ'ଣ? ମାନେ ଏଠି ମହିଳା ଦେଇନି କି ପୁରୁଷ ଦେଇନି, ଏଠି ପଚାରିଛି ଯେ ଓଡ଼ିଶାର ପ୍ରଥମ କଲେଜର ନାମ କ'ଣ? ଆପଣ କ'ଣ କହିବେ ନା ରେଭେନ୍ସା କଲେଜ। ଅପସନ ବି ହବ ଆପଣଙ୍କର ରାଇଟ୍ ଆନ୍ସର। ଯାହାକୁ ସ୍ପିଡ ଦରକାର 0.125x ସ୍ପିଡରେ ଆପଣ ଦେଖିପାରିବେ। ନେକ୍ସଟ ପିଲା କ'ଣ ଦେଲା? ନେକ୍ସଟ ଦେଇଛି the first Odia chief justice in Odisha High Court. ଏଇ ଟିକେ ଆପଣ କନଫ୍ୟୁଜ ହେବେ। ଇଏ ଦେଇଛି କିଏ ପ୍ରଥମ ଓଡ଼ିଆ ଯିଏକି ଆମ ଓଡ଼ିଶା ହାଇକୋର୍ଟରେ ଚିଫ୍ ଜଷ୍ଟିସ୍ ଥିଲେ। ଇଏ ପଚାରିନି ଯେ ଓଡ଼ିଶା ହାଇକୋର୍ଟର ପ୍ରଥମ ଚିଫ୍ ଜଷ୍ଟିସଙ୍କ ନାମ କ'ଣ। ଇଏ ଦେଇଛି ପ୍ରଥମ ଓଡ଼ିଆ ଯିଏକି ଓଡ଼ିଶା ହାଇକୋର୍ଟରେ ଚିଫ୍ ଜଷ୍ଟିସ୍ ଥିଲେ, ତାଙ୍କର ନାମ କ'ଣ? ଆପଣ କ'ଣ କହିବେ ନା ଅପସନ ବି, କ'ଣ ନା ବୀର କିଶୋର ଦାସ। ଅପସନ ବି ହେଲା ଆପଣଙ୍କର ରାଇଟ୍ ଆନ୍ସର। ନେକ୍ସଟ କ'ଣ ହେଲା ପିଲା ନା ନେକ୍ସଟ ଦେଇଛି who among the first Odia to have been confirmed with the prestigious Padma Vibhushan Award. କାଲି ଅଲରେଡି ଆୱାର୍ଡ ଗୋଟେ ଭିଡ଼ିଓ ଆପଣଙ୍କୁ ପ୍ରୋଭାଇଡ କରିଦେଇଛି। ଯଦି ସେ ଆୱାର୍ଡ ରିଲେଟେଡ୍ ଭିଡ଼ିଓ ଆପଣ ଦେଖିନାହାନ୍ତି, ମାରିଦେବେ award and honour by MS Study Centre, ନିଶ୍ଚିନ୍ତ ଆପଣ ପାଇଯିବେ। ଇଏ ଦେଇଛି କିଏ ପ୍ରଥମ ଓଡ଼ିଆ ଯିଏକି ପ୍ରେଷ୍ଟିଜିୟସ୍ କ'ଣ ନା ପଦ୍ମ ବିଭୂଷଣ, ଏ ଯୋଉ ପଦ୍ମ ବିଭୂଷଣ ଆୱାର୍ଡ କିଏ ପ୍ରଥମ ଓଡ଼ିଆ ପାଇଥିଲେ? ଆପଣ କହିବେ ଅପସନ ସି, କିଏ?
ରାଇଟ୍ ଆନ୍ସର ନା କେଳୁଚରଣ ମହାପାତ୍ର। ଏଇ ଯୋଉ ପଦ୍ମ ବିଭୂଷଣ ହଉଛି କ'ଣ ନା ଏ ଇଣ୍ଡିଆର ହଉଛି କ'ଣ ନା ସେକେଣ୍ଡ ହାଏଷ୍ଟ ସିଭିଲିଆନ ଆୱାର୍ଡ। ତାହେଲେ ଫାଷ୍ଟ ହାଏଷ୍ଟ ସିଭିଲିଆନ ଆୱାର୍ଡ ପିଲାମାନେ କ'ଣ ନା ଆପଣ କହିବେ ଭାରତ ରତ୍ନ। ଏଇଠି ପିଲାମାନେ ମୋର ଗୋଟିଏ ପ୍ରଶ୍ନ ଯେ ଆମର ଓଡ଼ିଆ ଜଣେ ଭାରତ ରତ୍ନ ପାଇଛନ୍ତି, ତାଙ୍କର ନାମ କ'ଣ? ଆପଣଙ୍କୁ ହିଣ୍ଟସ ଜଣେଇ ଦଉଛି, ସେ ପୂର୍ବରୁ ଆପଣ କ'ଣ ଥିଲେ ନା ପ୍ରେସିଡେଣ୍ଟ ଥିଲେ। ଆପଣ ମୋତେ କୁହନ୍ତୁ ତାଙ୍କର ନାଁ କ'ଣ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, the first women author to receive କ'ଣ ନା ସାହିତ୍ୟ ଏକାଡେମୀ ଆୱାର୍ଡ। କିଏ ପ୍ରଥମେ ଓମେନ୍ ଅଥର ଦେଇଛି? ଖାଲି ଓମେନ୍ ଦେଇନି, ଦେଇଛି ଓମେନ୍ ଅଥର ଯିଏକି ରିସିଭ୍ କରିଛନ୍ତି କ'ଣ ନା ସାହିତ୍ୟ ଏକାଡେମୀ ଆୱାର୍ଡ। କିଏ? ଆପଣ କହିବେ ଅପସନ୍ ଏ ବି ସି ଭିତରୁ କ'ଣ ରାଇଟ୍ ଆନ୍ସର ନା ଅପସନ୍ ବି କ'ଣ ନା ବୀଣାପାଣି ମହାନ୍ତି ଆପଣଙ୍କର 100% right answer. Next question କ'ଣ ଦେଲା ନା who among the first Odia to have received the କ'ଣ ନା ମୂର୍ତ୍ତି ଦେବୀ ଆୱାର୍ଡ ପ୍ରେଜେଣ୍ଟେଡ ବାଇ କିଏ ନା ଭାରତୀୟ ଜନପୀଠ। ଏଇ ଯୋଉ ଭାରତୀୟ ଜ୍ଞାନପୀଠ ଇଏ ପ୍ରେଜେଣ୍ଟ କରୁଛି କ'ଣ ନା ଏଇ ଯୋଉ ମୂର୍ତ୍ତି ଦେବୀ ଆୱାର୍ଡ। ସିଏ ପଚାରିଛି ଫାଷ୍ଟ ଓଡ଼ିଆ କିଏ କି ମୂର୍ତ୍ତି ଦେବୀ ଆୱାର୍ଡ କ'ଣ କରୁଛନ୍ତି ନା ରିସିଭ୍ କରୁଛନ୍ତି କିଏ ନା ଅପସନ୍ ଆପଣଙ୍କର ହବ କିଏ ନା ଏଇ ଯୋଉ ପ୍ରତିଭା ରାୟ। କ'ଣ ନା ପ୍ରତିଭା ରାୟ ହବ ଆପଣଙ୍କର ନା ରାଇଟ୍ ଆନ୍ସର, ଯିଏକି କ'ଣ କରୁଛନ୍ତି ନା ଫାଷ୍ଟ ଓଡ଼ିଆ ଭାବେ କ'ଣ ନା ଏଇ ଯୋଉ ମୂର୍ତ୍ତି ଦେବୀ ଆୱାର୍ଡ କ'ଣ କରୁଛନ୍ତି ନା ରିସିଭ୍ କରୁଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ତ ଦେଇଛି ଦ ଫାଷ୍ଟ ପୋଷ୍ଟ ଗ୍ରାଜୁଏଟ୍। ଆମ ଓଡ଼ିଶାର ପ୍ରଥମ ପୋଷ୍ଟ ଗ୍ରାଜୁଏଟ୍ କିଏ? ଆପଣ କ'ଣ କହିବେ ମଧୁସୂଦନ ଦାସ, ଗୋପବନ୍ଧୁ ଦାସ ନା ହରେକୃଷ୍ଣ ମହତାବ? ରାଇଟ୍ ଆନ୍ସର ହବ କ'ଣ ନା ମଧୁସୂଦନ ଦାସ ହଉଛନ୍ତି କ'ଣ ଏହାର ରାଇଟ୍ ଆନ୍ସର ହଉଛି ପୋଷ୍ଟ ଗ୍ରାଜୁଏଟ୍ ଆମର କିଏ ପ୍ରଥମ ହଉଛନ୍ତି ମଧୁସୂଦନ ଦାସ। ନେକ୍ସଟ କ'ଣ ଦେଲା ଦେଇଛି ଦେଖି ସାରିଲେ answer. The first Odia novelist ମାନେ କ'ଣ ଦେଇଛି ଯେ ପ୍ରଥମ ଓଡ଼ିଆ ନୋଭେଲିଷ୍ଟ କିଏ ଆଙ୍କ ଭିତରୁ କିଏ ନା ଅପସନ୍ ସି କିଏ ନା ରାମ ଶଙ୍କର ରାୟ, ଆର୍ ଏସ୍ ରୟ ହେଉଛନ୍ତି ଆପଣଙ୍କର ଫାଷ୍ଟ ଓଡ଼ିଆ କ'ଣ ନା ନୋଭେଲିଷ୍ଟ। ପିଲାମାନେ ଏଇ ଯୋଉ ସେସନଟା ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ ହବ। ଛୋଟିଆ କୋଶ୍ଚିନ୍ କିନ୍ତୁ ଆପଣଙ୍କୁ ଯେକୌଣସି ଏକ୍ଜାମରେ ଏଇ କୋଶ୍ଚିନ୍ ଏଇ ସେସନରୁ ଆପଣଙ୍କୁ ପରୀକ୍ଷାରେ ଆସିବା କଥା ଆସିବ। ନେକ୍ସଟ କ'ଣ ଦେଇଛି the first women politician of Odisha ଦେଇଛି କ'ଣ ନା ଫାଷ୍ଟ ଓମେନ୍ ଯିଏକି ଓଡ଼ିଶାରେ ପଲିଟିକ୍ସ ଷ୍ଟାର୍ଟ କରିଥିଲେ, ପଲିଟିସିଆନ କିଏ? ଆପଣ କହିବେ ରମା ଦେବୀ ନା ଜ୍ୟୋତ୍ସ୍ନା ଦେବୀ ନା ଡଲି ଜେନା? ରାଇଟ୍ ଆନ୍ସର ହେଉଛି କିଏ ନା ରମା ଦେବୀ। ଆଗକୁ ଅଛି ଫାଷ୍ଟ ଓମେନ୍ ଯିଏକି ଏମଏଲଏ ଥିଲେ, ତାଙ୍କର ନାମ କ'ଣ ଅଛି ସେଇଟା ଆଗକୁ ପଢିବା। ନେକ୍ସଟ କ'ଣ ଦେଇଛି the first news paper of Odisha. ଓଡ଼ିଶାର ପ୍ରଥମ ନ୍ୟୁଜ୍ ପେପର ନାମ କ'ଣ? କାହାକୁ ଅଛପା ନଥିବ। ଏହାର ରାଇଟ୍ ଆନ୍ସର ହେଉଛି କ'ଣ ନା ଅପସନ୍ ଏ ହେଉଛି କ'ଣ ନା ଉତ୍କଳ ଦୀପିକା। ନେକ୍ସଟ କ'ଣ ଦେଖିଛି the first governor of Odisha ଦେଇନି। ଏ ଦେଖନ୍ତୁ ଏଇଟା କି ଆପଣ କନଫ୍ୟୁଜ, ଏଇଠି ଯଦି ଦେଇଥାନ୍ତା the first governor of Odisha ଆପଣ ଡାଉଟ୍ ରହିଥାନ୍ତେ। ଏଠି ଦେଇଛି ଓଡ଼ିଶାର ଫାଷ୍ଟ ଗଭର୍ଣ୍ଣର, ମାନେ କୋଉ ଓଡ଼ିଆ ଯିଏକି ଫାଷ୍ଟ ଗଭର୍ଣ୍ଣର ହେଇଛନ୍ତି ଓଡ଼ିଶା ବା ଓଡ଼ିଶା କୋଉ ଓଡ଼ିଆ ପ୍ରଥମେ ଗଭର୍ଣ୍ଣର ହେଇଛନ୍ତି, କୋଉ ଓଡ଼ିଆ ଆପଣ କହିବେ କିଏ ନା ହରେକୃଷ୍ଣ ମହତାବ ହଉଛନ୍ତି କ'ଣ ନା ଫାଷ୍ଟ ଓଡ଼ିଆ ଯିଏକି ଗଭର୍ଣ୍ଣର ପୋଷ୍ଟ ପାଇଥିଲେ କିଏ ନା ହରେକୃଷ୍ଣ ମହତାବ। ଏଇ ହରେକୃଷ୍ଣ ମହତାବକୁ ଆମେ କ'ଣ କହୁ ନା ଉତ୍କଳର କେଶରୀ ନା କ'ଣ ନା ଉତ୍କଳ କେଶରୀ ହେଉଛନ୍ତି କିଏ ନା ହରେକୃଷ୍ଣ ମହତାବ। ଏ ହରେକୃଷ୍ଣ ମହତାବ କ'ଣ ନା ଫାଷ୍ଟ ସିଏମ୍ ମାନେ କ'ଣ ନା ଚିଫ ମିନିଷ୍ଟର ଅଫ ଓଡ଼ିଶା, ଆଗକୁ ଅଛି ମଧ୍ୟ ତାକୁ ଆମେ ପଢିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି the Odisha first Odia director in Hindi film. କିଏ ହଉଛନ୍ତି ପ୍ରଥମ ଓଡ଼ିଆ ଯିଏକି ହିନ୍ଦୀ ଫିଲ୍ମରେ ସେ ଡାଇରେକ୍ଟର ରୂପେ ମାନେ ଡାଇରେକ୍ଟର ହେଇଛନ୍ତି କିଏ? ଆପଣ କହିବେ କିଏ ନା ପ୍ରଶାନ୍ତ ନନ୍ଦ, ଅପସନ୍ ଏ ହବ ଏହାର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା ନା Odisha first Odia foreign traveller ଦେଇଛି। ଓଡ଼ିଶାର ଫାଷ୍ଟ ଓଡ଼ିଆ ଯିଏକି ଫରେନକୁ ଟ୍ରାଭେଲର କରିଥିଲେ ସିଏ କିଏ ନା ଗୋପବନ୍ଧୁ ଦାସ ନା ମଧୁସୂଦନ ଦାସ ନା ବୀର ସୁରେନ୍ଦ୍ର ସାଏ? କିଏ ହବ ରାଇଟ୍ ଆନ୍ସର ନା ଅପସନ୍ ବି ହବ ମଧୁସୂଦନ ଦାସ, ଯିଏକି ଫାଷ୍ଟ ଓଡ଼ିଆ ଟୁ ଟ୍ରାଭେଲ କୋଉଠିକି ନା ଫରେନ୍। ରାଇଟ୍ ଆନ୍ସର ହେଲା କେ ନା ଅପସନ୍ ବି। ପିଲାମାନେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା the first women IPS, first Odia women IPS କିଏ ଆପଣ କହିବେ କିଏ ନା ସୌମ୍ୟା ମିଶ୍ର। ଅପସନ୍ ବି ହେଉଛି ଫାଷ୍ଟ ଓଡ଼ିଆ ଯିଏକି ଆଇପିଏସ୍ ଅଫିସର ପାଇଥିଲେ, ତାଙ୍କର ନାଁ ହେଉଛି କିଏ ନା Soumya Mishra. Sir first IAS officer କିଏ ପାଇଥିଲେ? ପିଲା ଅଛି ଆଗକୁ ଦେଖିବା, ବ୍ୟସ୍ତ ହୁଅନି। ନେକ୍ସଟ କ୍ୱେଶ୍ଚିନ୍ ଦେଲା the first Odia Lok Sabha speaker. ଇଏ ଦେଇଛି କ'ଣ ନା ଲୋକସଭା ସ୍ପିକର ଦେଇନି ଫାଷ୍ଟ କିଏ, ଫାଷ୍ଟ ଓଡ଼ିଆ ଯିଏକି ଲୋକସଭାରେ ସ୍ପିକର ରୋଲ କରିଥିଲେ କିଏ ନା ସିଏ ହେଉଛି ଅପସନ୍ ଏ କିଏ ନା ରବି ରାୟ ହେଉଛନ୍ତି କିଏ ନା ଫାଷ୍ଟ ଓଡ଼ିଆ ଯିଏକି ଲୋକସଭାରେ କ'ଣ ଥିଲେ ନା ସ୍ପିକର ଥିଲେ। ନେକ୍ସଟ ପିଲା କ'ଣ ଦେଇଛି ନା the first Odia freedom fighter, first Odia freedom fighter କିଏ ଆପଣ କହିବେ ନା ବାଜି ରାଉତ। ଏଇଠି କ'ଣ କହିବେ ନା ବାଜି ରାଉତ ହେଉଛି ଫାଷ୍ଟ ଓଡ଼ିଆ ଯିଏକି ଫ୍ରିଡମ ଫାଇଟର ନା କି ନାଇଁ, ସରି ବାଜି ରାଉତ ନୁହଁ, ଏଇଠି ହବ ରାଇଟ୍ ଆନ୍ସର ହବ ଅପସନ୍ ବି, କିଏ ନା ସୁରେନ୍ଦ୍ର ରାୟ ସାଇ। ଏଟା ରାୟ ନୁହଁ, ଏଟା ସାଇ। ସୁରେନ୍ଦ୍ରନାଥ ସାଇ ହବ କ'ଣ ଏହାର ରାଇଟ୍ ଆନ୍ସର, ଯିଏକି ଫାଷ୍ଟ ଓଡ଼ିଆ କ'ଣ ନା ଫ୍ରିଡମ ଫାଇଟର। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? The first Odia Everest mount, ମାନେ ମାଉଣ୍ଟ ଏଭରେଷ୍ଟକୁ କିଏ ଫାଷ୍ଟ ଓଡ଼ିଆ ଚଢ଼ିଥିଲେ? କିଏ କହିବେ? ଆପଣ କହିବେ ଚେତନ ସାହୁ। କିଏ ନା ଚେତନ ସାହୁ। ନା କିଏ ସିଦ୍ଧାର୍ଥ ରାଉତ? ନା ସିଦ୍ଧାର୍ଥ ରାଉତ ନୁହଁ, ଆର ଆନ୍ସର ହବ ଚେତନ ସାହୁ। ଅପସନ ଗଲା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? The first Odia receive Padma Shri award. କିଏ ଦେଇଛି ଆଙ୍କ ଭିତରୁ ଫାଷ୍ଟ ଓଡ଼ିଆ ଯିଏକି ରିସିଭ୍ କରୁଛନ୍ତି କ'ଣ ନା ପଦ୍ମଶ୍ରୀ ଆୱାର୍ଡ? ଏଟା କାଲି କରିଥିଲେ ଆପଣଙ୍କର କେଳୁଚରଣ ମହାପାତ୍ର। ଅପସନ ଏ ହବ ଆର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା ନା ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, who among the following is the first Odia received କ'ଣ ନା କେନ୍ଦ୍ରୀୟ, ଏଇଟା କ'ଣ ଦେଇଛି ନା କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ଆୱାର୍ଡ ଫର ଓଡ଼ିଆ ଲିଟରେଚର? କିଏ ଆପଣ କହିବେ ନା ଅପସନ ଆର ହବ କିଏ ନା ଅପସନ ବି ହବ ଆର ରାଇଟ୍ ଆନ୍ସର। କିଏ ନା ଗୋପୀନାଥ ମହାନ୍ତି। ନେକ୍ସଟ କ'ଣ ଦେଲା? The first Odia international cricketer. ଆମର କିଏ ପ୍ରଥମ ଓଡ଼ିଆ ଯିଏକି ଇଣ୍ଟରନ୍ୟାସନାଲ ମାନେ ଇଣ୍ଡିଆ ଟିମ୍ରେ ଖେଳିଛନ୍ତି କିଏ ନା ଆପଣ କହିବେ ଦେବାଶିଷ ମହାନ୍ତି। କିଏ କହିବେ ନା ଦେବାଶିଷ ମହାନ୍ତି। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? The first Chief Minister of Odisha. Just ପୂର୍ବରୁ ଆପଣ କ'ଣ କହିଲି? ଆପଣ କହିବେ ହରେକୃଷ୍ଣ ମହତାବ ହେଉଛନ୍ତି କିଏ ନା first Chief Minister of Odisha. Next କ'ଣ ଦେଇଛି? The first Odia printing press. ଏ ଦେଇଛି କ'ଣ ନା ଫାଷ୍ଟ ଓଡ଼ିଆ ପ୍ରିଣ୍ଟିଂ ପ୍ରେସ୍ କୋଉଠି ହେଇଥିଲା? ଅଲ୍ ଇଣ୍ଡିଆ ପ୍ରିଣ୍ଟିଂ କମ୍ପାନୀ ନା ଉତ୍କଳ ପ୍ରିଣ୍ଟିଂ କମ୍ପାନୀ ନା ନନ୍ ଅଫ୍ these? ୟାଙ୍କ ଭିତରୁ ଅପସନ୍ ବି ହେଉଛି ଏହାର right answer, Utkal Printing Press. ନ ପ୍ରେସ୍ କ'ଣ ଦେଇଛି? ଲାଷ୍ଟ ଏ କ୍ୱେଶ୍ଚିନ୍ଟା କ'ଣ ଦେଇଛି? ଦ ଫାଷ୍ଟ ରେଡିଓ ଷ୍ଟେସନ। ଓଡ଼ିଶାର ପ୍ରଥମ ରେଡିଓ ଷ୍ଟେସନ ନାମ କ'ଣ? All India Radio Station, India Radio Station ନା ଉତ୍କଳ ଇଣ୍ଡିଆ ରେଡିଓ ଷ୍ଟେସନ? ଉତ୍କଳ ଲାଗିଲା ମାନେ ଅବଭିୟସଲି ଏହାର ଆନ୍ସର କ'ଣ ହବ ନା ଅପସନ୍ ସି ହବ। କ'ଣ ହଉଛି ନା ଉତ୍କଳ ଇଣ୍ଡିଆ ରେଡିଓ ଷ୍ଟେସନ। ଏ ସବୁତିକ କ'ଣ ହଉଛି ନା ଓଡ଼ିଶାର ପ୍ରଥମ, ଫାଷ୍ଟ ଇନ୍ ଓଡ଼ିଶା। ତେଣୁକରି ଆପଣ ଉପରେ ଥମ୍ବନେଲରେ ଦେଖୁଥିବେ ଫାଷ୍ଟ ଇନ୍ ଓଡ଼ିଶା। ଇଏ କ'ଣ ଦେଇଛି? ଦ ଫାଷ୍ଟ ଓଡ଼ିଆ ଡ୍ରାମା। ପ୍ରଥମ ଓଡ଼ିଆ ଡ୍ରାମା କିଏ? ଆପଣ ଏଟା ରାଇଟ୍ ଆନ୍ସର ହବ ଅପସନ୍ ସି, କ'ଣ ନା ବାବାଜୀ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ନେକ୍ସଟ କ୍ୱେଶ୍ଚିନ୍ ଦେଇଛି the first girls high school. ଦେଇଛି କ'ଣ ନା ଓଡ଼ିଶାର ପ୍ରଥମ ଗାର୍ଲସ ମାନେ ମହିଳା ବିଦ୍ୟାଳୟ କୋଉଟା? ଆପଣ କ'ଣ କହିବେ? ଶୈଳବାଳା ଗାର୍ଲସ ହାଇସ୍କୁଲ ନା ଆପଣ କହିବେ କିଏ ନା ରେଭେନ୍ସା ଗାର୍ଲସ ହାଇସ୍କୁଲ ନା ଆପଣ କ'ଣ କହିବେ ନା ଭୁବନେଶ୍ୱର ଗାର୍ଲସ ହାଇସ୍କୁଲ? ପ୍ରଥମ ହଉଛି କିଏ ନା ଅପସନ୍ ଏ ହବ ଶୈଳବାଳା girls high school. First women IPS, ଏଟା ଜଷ୍ଟ କହିଲି। ଫାଷ୍ଟ ଓମେନ୍ IPS କିଏ ନା ସୌମ୍ୟା ମିଶ୍ର, ଏଟା କହିସାରିଲି ଆଗରୁ। ନେକ୍ସଟ କ'ଣ ଦେଇଛି? The first Prime Minister of Odisha. ଯେତେବେଳେ ଆପଣ ଇଣ୍ଡିପେଣ୍ଡେଣ୍ଟ ପୂର୍ବରୁ କ'ଣ ଥିଲା ନା ପ୍ରାଇମ ମିନିଷ୍ଟର। ଇଏ ଦେଇଛି first Prime Minister of Odisha. ଆପଣ କାହାକୁ କହିବେ? କାହାକୁ କହିବେ ନା କୃଷ୍ଣଚନ୍ଦ୍ର ଗଜପତି। ଅପସନ ବି ହବ ଏହାର 100% right answer. Next question କ'ଣ ଦେଲା? The first colour Odia film. Odia ଫିଲ୍ମର ଫାଷ୍ଟ କଲର ଓଡ଼ିଆ ଫିଲ୍ମ କିଏ? ଆପଣ କହିବେ କ'ଣ ନା ଗପ ହେଲେ ବି ସତ। ଯଦି ପଚାରିଦବ ଫାଷ୍ଟ ଓଡ଼ିଆ ଫିଲ୍ମ କିଏ, ଆପଣ କହିବେ ସୀତା ବିବାହ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? ଦ ଫାଷ୍ଟ ଆୱାର୍ଡେଡ, କିଏ ପ୍ରଥମେ ଜ୍ଞାନପୀଠ ଆୱାର୍ଡ ପାଇଥିଲେ? କିଏ ନା ଅପସନ ସି, କିଏ ନା ଗୋପୀନାଥ ମହାନ୍ତି। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା ନା first women justice of Odisha. ଇଏ ଦେଇଛି ଓଡ଼ିଶା ହାଇକୋର୍ଟରେ ଫାଷ୍ଟ ଓମେନ୍ କିଏ କି ମହିଳା କିଏ ଥିଲେ ନା ଜଷ୍ଟିସ୍ ରୂପେ ଥିଲେ କିଏ? ଆପଣ କହିବେ ଅମିୟା କୁମାରୀ ପାଢ଼ୀ। ପିଲାମାନେ ଦେଖନ୍ତୁ, ଯେତିକ କରିବେ ଆଜି 40ଟା ଆପଣଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆଉ ଏକ୍ଜାମରେ ଏଇଥିରୁ ହିଁ ଆପଣଙ୍କର କ୍ୱେଶ୍ଚିନ୍ ଆସିବ। ଯଦି ଆପଣଙ୍କର ପଡ଼ିଗଲା ଏଇ ଫାଷ୍ଟ ପର୍ସନ ଇନ୍ ଓଡ଼ିଶା, ଏଇ 40ଟାରୁ ହିଁ ଆପଣଙ୍କର କ୍ୱେଶ୍ଚିନ୍ ଆସିବ। ଏହା ବାଦ ରାତି 9ଟାରେ ଆଜି ଆପଣଙ୍କୁ ମୁଁ କୁଇଜ୍ ଆକାରରେ କରିଦେବି, ତେଣୁକରି କୁଇଜଟା ଆଜି ସମସ୍ତେ ଆଟେଣ୍ଡ କରନ୍ତୁ। ନେକ୍ସଟ କ'ଣ ଦେଇଛି ଦେଖିଦେବା ନା ନେକ୍ସଟ ଦେଇଛି ଫାଷ୍ଟ ଅଟୋଗ୍ରାଫି ରାଇଟର। ଏଇ ଯୋଉ ଦେଇଛି କ'ଣ ନା ଫାଷ୍ଟ ଅଟୋଗ୍ରାଫି ରାଇଟର କିଏ? ଆପଣ କହିବେ ଅପସନ ବି, କିଏ ନା ଫକୀର ମୋହନ ସେନାପତି। ନେକ୍ସଟ କ'ଣ ଦେଲା ନା ଫାଷ୍ଟ ଓଡ଼ିଆ ଫିଲ୍ମ। ଜଷ୍ଟ ପୂର୍ବରୁ ଆପଣ କହିଲି କ'ଣ ନା ସୀତା ବିବାହ। ତାପରେ କ'ଣ ଦେଲା ପିଲାମାନେ? First Odia Chief Justice in କୋଉଠି ପିଲେ ନା ସୁପ୍ରିମ କୋର୍ଟରେ କିଏ ପ୍ରଥମ ଓଡ଼ିଆ ଯିଏକି ଚିଫ ଜଷ୍ଟିସ ହେଇଛନ୍ତି କିଏ? ଆପଣ କହିବେ ଅପସନ ବି, କିଏ ନା ରଙ୍ଗନାଥ ମିଶ୍ର। ନେକ୍ସଟ କ୍ୱେଶ୍ଚିନ୍ ପିଲା କ'ଣ ଦେଲା? The first women's college. Women's college କିଏ? ଆପଣ କ'ଣ କହିବେ ନା ରେଭେନ୍ସା କଲେଜ ନା ଶୈଳବାଳା କଲେଜ? ଆର ଆନ୍ସର ହବ, ରାଇଟ୍ ଆନ୍ସର ହବ କ'ଣ ନା ଶୈଳବାଳା ଓମେନ୍ସ କଲେଜ। ପିଲାମାନେ, ଏଇ ଟିକେ ମୁଁ ଡାଉଟ୍ ହଉଛି, ଯୋଉ ଆପଣଙ୍କ ପୂର୍ବରୁ କହିଲି ଫାଷ୍ଟ ଓମେନ୍ସ ସ୍କୁଲ, ସେଇଟା ହବ ରେଭେନ୍ସା, ଆଉ ଏଇଟାର ହବ ରାଇଟ୍ ଆନ୍ସର କିଏ ନା ଆପଣ କହିବେ ଶୈଳବାଳା ଓମେନ୍ସ କଲେଜ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଲା ନା ନେକ୍ସଟ କ୍ୱେଶ୍ଚିନ୍ ଦେଲା ଦ ଫାଷ୍ଟ ଓମ୍ୟାନ୍ ML, ମାନେ ଫାଷ୍ଟ ମହିଳା MLA ଓଡ଼ିଶାର କିଏ? ଜଷ୍ଟ ପୂର୍ବରୁ କହିଥିଲି ଫାଷ୍ଟ ପଲିଟିସିଆନ କିଏ ଥିଲେ ଆପଣଙ୍କର? ରମା ଦେବୀ। କିନ୍ତୁ ଫାଷ୍ଟ ଯିଏକି MLA ହେଲେ ମହିଳା, ସିଏ ହେଲେ କିଏ ନା ସାରଳା ଦେବୀ। କିଏ ହେଲେ ନା ସାରଳା ଦେବୀ। ନେକ୍ସଟ କ୍ୱେଶ୍ଚିନ୍ ଗଲା ନା ଫାଷ୍ଟ ଡ୍ରାମାଷ୍ଟିକ କିଏ ହେଉଛନ୍ତି? ଓଡ଼ିଶାର ପ୍ରଥମ ଡ୍ରାମାଷ୍ଟିକ କିଏ ନା ଜଗମୋହନ ଲାଲା। କିଏ ନା ଅପସନ ଏ ହବ ରାଇଟ୍ ଆନ୍ସର, ଜଗମୋହନ ଲାଲା। ନେକ୍ସଟ କ୍ୱେଶ୍ଚିନ୍ କଣ ଦେଲା ନା ଫାଷ୍ଟ ଓଡ଼ିଆ ପୋଏଟ, ପ୍ରଥମ ଓଡ଼ିଆ ପୋଏଟ କିଏ? ଆପଣ କହିବେ କିଏ ନା ସାରଳା ଦାସ ହଉଛନ୍ତି ଯିଏକି ପ୍ରଥମ ଓଡ଼ିଶାର ବା ଓଡ଼ିଆ ପୋଏଟ ହିସାବରେ କିଏ ଆପଣ କହିବେ ନା ସାରଳା ଦାସ। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ କଣ ଦେଲା? The first Odia IAS officer, IPS ଜାଣିଥିଲେ ସୌମ୍ୟା ମିଶ୍ର। ଇଏ ଦେଲା ଫାଷ୍ଟ ଓଡ଼ିଆ ଯିଏକି IAS officer, ମାନେ ଇଣ୍ଡିଆନ ଆଡମିନିଷ୍ଟ୍ରେଟିଭ ସର୍ଭିସ ଯିଏ ହେଲା ଫାଷ୍ଟ IAS officer କିଏ ନା ପ୍ରଜ୍ଞା ପରମିତା ଦାସ। କିଏ ନା ପ୍ରଜ୍ଞା ପରମିତା ଦାସ। ନେକ୍ସଟ କ୍ୱେଶ୍ଚିନ୍ କଣ ଦେଲା ନା ନେକ୍ସଟ କ୍ୱେଶ୍ଚିନ୍ ଦେଲା who among the following is the first receive of କଣ ନା ଅତି ବଢି ଜଗନ୍ନାଥ ଦାସ। ଜଷ୍ଟ ଆ ପୂର୍ବରୁ ଫାଷ୍ଟ କ୍ୱେଶ୍ଚିନ୍ କହିଥିଲେ କିଏ ନା option D, sorry, option C, କଣ ନା ରାଧାମୋହନ ଗଡ଼ନାୟକ। କିଏ ହେଲା ନା ରାଧାମୋହନ ଗଡ଼ନାୟକ। ନେକ୍ସଟ କ୍ୱେଶ୍ଚିନ୍ କଣ ଦେଲା? ଦ ଫାଷ୍ଟ ସେଣ୍ଟ୍ରାଲ ମିନିଷ୍ଟର, କିଏ ପ୍ରଥମ ଓଡ଼ିଆ ଯିଏକି କ୍ୟାବିନେଟ ବା ସେଣ୍ଟ୍ରାଲ ମିନିଷ୍ଟର ହେଇଥିଲେ? ଯେମିତି ଆମର ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି, ସେହିପରି କିଏ ଥିଲେ ନା ଏ ହରେକୃଷ୍ଣ ମହତାବ କଣ ଥିଲେ ଦ ଫାଷ୍ଟ ଓଡ଼ିଆ କଣ ଥିଲେ ନା ସେଣ୍ଟ୍ରାଲ ମିନିଷ୍ଟର। ପୁଣି କଣ ଦେଲା? The first Odia cinema hall, ଓଡ଼ିଶାରେ ପ୍ରଥମ ଓଡ଼ିଆ ସିନେମା ହଲ୍ କୋଉଟା ନା ସୀତାରାମ ବିଲାସ ଟକିଜ। କୋଉଠି ଅଛି ଏଇଟା? ଆପଣ ବୋଧେ ଗଞ୍ଜାମରେ ଅଛି କଣ। ନେକ୍ସଟ କ୍ୱେଶ୍ଚିନ୍ କଣ? ବାସ୍, ଟୋଟାଲି ଆପଣଙ୍କୁ 42ଟି କ୍ୱେଶ୍ଚିନ୍ କରିଦେଲି। କେତେ ମିନିଟ୍ ହେଲା ନା ଆପଣଙ୍କୁ 15 ମିନିଟ୍ରେ 42ଟା କ୍ୱେଶ୍ଚିନ୍ କରିଦେଲି। ବାସ୍, ଏଇ ଯୋଉ ସେସନଟା ଆପଣଙ୍କୁ କିପରି ଲାଗୁଛି ବା ଏଇପରି ଯଦି ସେସନ ଆପଣ ଜାଣୁଛନ୍ତି ବା ଚାହୁଁଛନ୍ତି ମୁଁ ଏଇପରି ସେସନ ଆଡ଼େ, ଆପଣ ଗୋଟିଏ କାମ, ସିଓର ଭିଡ଼ିଓକୁ ଆପଣ ସେୟାର କରନ୍ତୁ ଆଉ ତଳେ କମେଣ୍ଟ ଦିଅନ୍ତୁ ଆପଣଙ୍କୁ କିପରି କ୍ଲାସ୍ ଲାଗିଲା। ଲାଇକ୍ କରିବାକୁ ମୋଟେ ଭୁଲନ୍ତୁନି। Thank you, thanks for watching.